ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ଆମେ ଆଜି ସୁଭଦ୍ରା ପଇସା ତୃତୀୟ ପର୍ଯ୍ୟାୟ କେଉଁମାନେ ପାଇବେ ଆଉ କେଉଁମାନେ ଏହାର ହିତାଧିକାରୀ ଆଉ କେଉଁମାନେ ଏହାର ସଠିକ୍ ଯଦି ଫର୍ମ ଫିଲ୍ଅପ୍ କରିଥିବେ, ତ ଏଇମାନେ ପାଇବେ। ତ ଚାଲନ୍ତୁ ପୁରା ଡିଟେଲ୍ସରେ ଭିଡ଼ିଓକୁ ଜାଣିବା, କିଏ ପାଇବେ, କେମିତି ପାଇବେ ସୁଭଦ୍ରା ପଇସା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପ୍ରଧାନମନ୍ତ୍ରୀ ଦେଖନ୍ତୁ, ଆମର ମୋହନ ଚରଣ ମାଝୀ ଯେମିତି ସିଏ କହିଛନ୍ତି କି ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେଇ ମହିଳାମାନେ ତ ସୁଭଦ୍ରା ଟଙ୍କା ପାଇବେ। ଆଉ ଯେଉଁ ମହିଳାମାନେ ପାଇସାରିଛନ୍ତି ଅଲରେଡ଼ି, ତ ସେଇମାନଙ୍କ ପାଇଁ ତୃତୀୟ ପର୍ଯ୍ୟାୟ କିସ୍ତି ଆସିଯାଇଛି। ତ 50,000 ଟଙ୍କା ସେଇମାନେ ହିଁ ପାଇବେ। ତ ଯେଉଁ ମହିଳାମାନେ ସଠିକ୍ ଭାବରେ ଆଧାର କାର୍ଡ଼କୁ କରେକ୍ସନ୍ କରିଥିବେ ଆଉ ବ୍ୟାଙ୍କ ସହ ଆଧାର କାର୍ଡ଼କୁ ଲିଙ୍କ କରିଥିବେ ଆଉ ତାଙ୍କର ବ୍ୟାଙ୍କ ସହ DTH link କରିଥିବେ, ତ ସେହି ମହିଳାମାନେ ସେହି ତୃତୀୟ ପର୍ଯ୍ୟାୟ କିସ୍ତି ସହଜରେ ପାଇଯିବେ। ତ ଏହି ମହିଳାମାନଙ୍କୁ ଆଉ ଗୋଟେ କଥା କହିଛନ୍ତି କି ଯଦି ଆପଣମାନଙ୍କର କୌଣସି ବି ସଂଶୋଧନ ଯଦି ଭୁଲ ଅଛି, ତ ଆପଣ ପ୍ରଥମେ ତାଙ୍କୁ ସଂଶୋଧନ କରନ୍ତୁ, ତାହେଲେ ଯାଇକି ଆପଣ ସୁଭଦ୍ରା ପାଇଁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିଲା ପରେ ଆପଣଙ୍କ ଏଠି ଯଦି କରିସାରିଲା ପରେ ତା 24 ଘଣ୍ଟା ପରେ ଆପଣ ଏଠି ଆସିକି ସୁଭଦ୍ରା ୱେବସାଇଟ୍ରେ ଚେକ୍ କରିପାରିବେ। ଏଇଠି ଆପଣ ଆସିବେ। ତ ଆପଣ ଆଇଲା ପରେ, ସୁଭଦ୍ରା ୱେବସାଇଟ୍ ଆଇଲା ପରେ ଆପଣ ଟିକେ ଆଧାର ନମ୍ବର ଦେବେ। ତାପରେ ଆପଣ ମୋବାଇଲ ନମ୍ବର ଦେଇକି ଆପଣଙ୍କ ମୋବାଇଲ OTP ଯିବ। OTP ଗଲା ପରେ ଏହିପରି ସୁଭଦ୍ରା ଯୋଜନା ଆପଣଙ୍କ ପାଖକୁ ସାମ୍ନାକୁ ପଳାଇ ଆସିବ। ଆପଣଙ୍କର ପେଣ୍ଡିଂ ଅଛି କି ଆପଣଙ୍କର ପ୍ରୋସେସିଂରେ ଅଛି, ଯାହା ବି ଅଛି ଷ୍ଟାଟସ୍ ସବୁ, ଏଇ ଷ୍ଟାଟସ୍ ଆପଣ ଏଠି ଚେକ୍ କରିପାରିବେ ଏଇ ମାଧ୍ୟମରେ। ତ ଦେଖିପାରୁଥିବେ କେମିତି ଆମ OTP login ହେଲା ପରେ ଲଗଇନ୍ OTP ଗଲା। ତ OTP ଗଲା ପରେ ଆପଣ ଏଠି ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଆପଣ ଏଠି ସଂଶୋଧନ, ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ, ମାନେ ଲଗଇନ୍ ଉପରେ କ୍ଲିକ୍ କରିବେ। ଯେପରି ଆପଣ ଲଗଇନ୍ ଉପରେ ଏଠି କ୍ଲିକ୍ କରିବେ, ଆପଣ ଏଠି ଜାଣିପାରିବେ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି, ଆପଣଙ୍କ ପ୍ରୋସେସିଂରେ ଅଛି କି ଆପଣଙ୍କର କ୍ଲିୟର୍ ହେଇଯାଇଛି। ତ ଆପଣ ଯଦି ସେଇଥିରେ ଜାଣିପାରିବେ। ତ ଏହିପରି ଭାବରେ ଆପଣ ଏଠି ସୁଭଦ୍ରା ଟଙ୍କା ଉଠାଇ ପାରିବେ। ତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କି ଆମର ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଯେଉଁ ମହିଳାମାନେ ପକାଇ ନାହାନ୍ତି, ସେ ମହିଳାମାନେ ହିଁ ପକାନ୍ତୁ। ଆଉ ପକାଇ ସାରିଲା ପରେ ଆପଣ ଟୋଟାଲି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପାଖକୁ ସୁଭଦ୍ରା ଟଙ୍କା ବହୁତ ଜଲ୍ଦି ପହଞ୍ଚିଯିବ ଆଉ ସୁରକ୍ଷିତରେ ପହଞ୍ଚିବ। କେଉଁମାନଙ୍କର ତ ଆଗରେ ଯାଇଛି ଆଉ କେଉଁମାନଙ୍କର ପଛରେ ଯାଇଛି ଆଉ କେଉଁ ମହିଳାମାନଙ୍କର ଟୋଟାଲି ହିଁ ଯାଇନି। ତ ଯେଉଁମାନଙ୍କର ଯାଇନି, ସେମାନେ ବ୍ୟସ୍ତ ହେବା ଦରକାର ନାହିଁ। ତାଙ୍କୁ ସୁଭଦ୍ରା ଟଙ୍କା ବହୁତ ଜଲ୍ଦି ମିଳିବ ବୋଲି ସିଏ ପ୍ରତିଜ୍ଞା କରିଛନ୍ତି। ତ ଏହିପରି ଭାବରେ ଆପଣ ଏଠି ପେଣ୍ଡିଂରେ ଚେକ୍ କରିପାରିବେ କିପରି ଆପଣ ସୁଭଦ୍ରା ଯୋଜନା ପାଇପାରିବେ। ତ ଚାଲନ୍ତୁ, ଏହା ଥିଲା ଆଜିର ଭିଡ଼ିଓ। ଆପଣ କିପରି ତୃତୀୟ ପର୍ଯ୍ୟାୟ କିସ୍ତି ପାଇବେ ତା ଜାଣିଲେ। ଯଦି ମନରେ କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି।